ବାଲେଶ୍ୱର ଜିଲ୍ଲା ରୂପସା ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୭ ଜଣ ଆହତ। ସୂଚନା ଅନୁସାରେ ଗତକାଲି ରାତି ୯ଟା ସମୟରେ ରୂପସା ଥାନା ଅନ୍ତର୍ଗତ ମିରିଗିମୁଣ୍ଡି ଗ୍ରାମର ମୋହନ ଦଳାଇଙ୍କ ତିନି ଝିଅ ଏବଂ ଦୁଇ ଜଣ ସମ୍ପର୍କୀୟଙ୍କ ସହ ଜଣେ ଦେଢ଼ ବର୍ଷର ଶିଶୁପୁତ୍ର ମିରିଗିମୁଣ୍ଡି ଗ୍ରାମର ବିଜୟ କୁମାର ଦଳାଇଙ୍କ ଅଟୋରେ ରୂପସା ବଜାରକୁ ଆସୁଥିବା ସମୟରେ ପୋଡ଼ାଢିଆ ଛକ ପୋଲ ନିକଟରେ ସାମ୍ନାରୁ ଆସୁଥିବା ଟାଟା ଏସି OD 01J 0466 ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟାଟା ଏସିର ଆଗଟି ସମ୍ପୂର୍ଣ୍ଣ ଭାଙ୍ଗି ଡ୍ରାଇଭର ଓ ଆଗରେ ଦେଢ଼ ବର୍ଷର ପୁଅକୁ ଧରିଥିବା ସରସ୍ୱତୀ ଦଳାଇ ଚାପି ହୋଇ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଭାଙ୍ଗି ସମସ୍ତଙ୍କୁ କାଢ଼ି ରୂପସା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଟାଟା ଏସିରେ ଥିବା ହେଲ୍ପର ସମେତ ଅନ୍ୟ ୫ ଜଣଙ୍କୁ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ତେବେ ଟାଟା ଏସିର ଡ୍ରାଇଭର ଝଣ୍ଟୁ ଦଳାଇ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ସଡ଼କ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ରାସ୍ତା ଅବରୋଧ ହଟାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାଲାଇ।